ଦାଦାଗିରି କରି ବିଜେପି ବିଧାୟକ ଏବଂ ତାଙ୍କର 4 ଜଣ ସହଯୋଗୀ ଗିରଫ ହୋଇଛନ୍ତି। ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନଙ୍କୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ବର୍ତ୍ତମାନର ସୂଚନା, ବାରିପଦାର ବିଧାୟକ ଗିରଫ ହୋଇଛନ୍ତି। ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ବାରିପଦା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ମାମଲାରେ ବିଜେପି ବିଧାୟକ ପ୍ରକାଶ ସୋରେନ ଆଉ ତାଙ୍କର 4 ଜଣ ସହଯୋଗୀଙ୍କୁ ଆଜି ସକାଳୁ ବାରିପଦା ଟାଉନ ଥାନା ପୋଲିସ ଅଟକ ରଖିଥିଲା। ସନ୍ଧ୍ୟାରେ ତାଙ୍କୁ ଗିରଫ କରାଯାଇଛି। ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ବିଜେପିର ବିଧାୟକ ପ୍ରକାଶ ସୋରେନ ବିଲ୍ ପେମେଣ୍ଟ ଏବଂ ନିଜ ସମର୍ଥକଙ୍କୁ ଠିକା କାମ ଦେବାକୁ ଧମକ ଦେବା ସହିତ ମାଡ଼ ମାରିବା ଏବଂ ଗାଳିଗୁଲଜ କରିବା ନେଇ ଯନ୍ତ୍ରୀ ଥାନାରେ ଏତଲା ଦେଇଥିଲେ ଏବଂ ଏହାପରେ ବିଧାୟକ ଏବଂ ତାଙ୍କର ସହଯୋଗୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ବିଧାୟକ ପ୍ରକାଶ ସୋରେନଙ୍କୁ ପୋଲିସ କିଛି ସମୟ ତଳେ ଗିରଫ କରିଛି। ବଡ଼ ଖବର ଯାହା ରହିଛି, ବିଧାୟକ ବାରିପଦାର ବିଧାୟକ ପ୍ରକାଶ ସୋରେନ, ବିଜେପିର ବିଧାୟକ ପ୍ରକାଶ ସୋରେନଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା police. Visuals, exclusive visuals TV ସ୍କ୍ରିନ୍ରେ ଦେଖୁଛନ୍ତି। ବାରିପଦା ଟାଉନ ଥାନା ପୋଲିସ ପ୍ରକାଶ ସୋରେନ ଯେ ବିଧାୟକ ଅଛନ୍ତି ବାରିପଦାର, ତାଙ୍କୁ ଗିରଫ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ୍ସ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଞ୍ଜିନିୟରଙ୍କୁ ମାଡ଼ ମାରିଲେ ଏବଂ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳି ଗୁଲଜ ମଧ୍ୟ କରିଥିବାର ନେଇ ଅଭିଯୋଗ ରହିଥିଲା। ସୀମା ଟପିଛନ୍ତି ବାରିପଦାର ବିଧାୟକ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଅନୁଜ ଦାସ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଅନୁଜ, ବିଧାୟକଙ୍କ ବିରୋଧରେ କେଉଁ କେଉଁ ଦଫା ଲଗାଇଛି ବାରିପଦା ଟାଉନ ଥାନା ପୋଲିସ ଏବଂ ବଡ଼ କଥା ହେଲା ବିଧାୟକଙ୍କର ଗିରଫଦାରୀ ସହିତ ଅନ୍ୟ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ପରିଚୟ ମିଳିପାରିଛି କି?
ନିଶ୍ଚୟ, ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ କି ଯେଭଳି ଭାବରେ କିଛି ସମୟ ପୂର୍ବରୁ କୁହାଯାଉଥିଲା କି ବହୁ ସମୟ ଧରିକି ପୋଲିସର ଜେରା ଚାଲିଥିଲା, ଖୋଦ୍ ବିଧାୟକ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ତାକୁ ଜେରା କରାଯାଉଥିଲା, ଅନେକ ସମୟ ଧରିକି ପଚରା ଉଚରା କରାଯାଉଥିଲା କି ପ୍ରକୃତରେ କ'ଣ ଘଟଣା ଘଟିଥିଲା, ପ୍ରକୃତରେ ଯେଉଁ ସହକାରୀ ନିର୍ବାହୀ ଯନ୍ତ୍ରୀ କଥା କୁହାଯାଉଛି ତାଙ୍କୁ ସେ କାହିଁକି ମାଡ଼ କରିଥିଲେ। ସମ୍ପୂର୍ଣ୍ଣ ଘଟଣା ପୋଲିସ ତଦନ୍ତ କରିଥିଲା। ପୋଲିସ ତଦନ୍ତ କରିବା ପରେ ଏ କିଛି ସମୟର ପୂର୍ବରୁ ସୂଚନା କି ପୋଲିସ ପ୍ରକାଶ ସୋରେନ ଯିଏ ବାରିପଦା ସଦର ବିଧାୟକ ତାଙ୍କୁ ଗିରଫ କରିଛି ଆଉ ତା ସହିତ ତାର 4 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେଉଁ ସୂଚନା ମିଳିଛି ବା ଯେଉଁ ଅଭିଯୋଗକୁ ଆଧାର କରିକି ଗିରଫ କରାଯାଇଛି, ସେ ଅଭିଯୋଗ ଏହା ଥିଲା କି ସହକାରୀ ଯନ୍ତ୍ରୀଙ୍କୁ ଯେତେବେଳେ ମାଡ଼ ମାରିଲେ ତା ପୂର୍ବରୁ ଯିଏ ବିଜେପିର ବିଧାୟକ ଅଛନ୍ତି, ବିଜେପି ବିଧାୟକ ଯିଏ ଦାଦାଗିରି କରୁଥିଲେ, ସେ ସ୍ପଷ୍ଟ ଭାବରେ କହୁଥିଲେ କି ମୋର କିଛି ଚିହ୍ନା ଲୋକ ବା ମୋର କିଛି ସହଯୋଗୀଙ୍କୁ ଠିକା କାମ ଦିଆଯାଉ ବା ମୋର ସହଯୋଗୀ ହିଁ କାମ ପାଇବେ। ତା ସହିତ ବିଲ୍ ପେମେଣ୍ଟକୁ ନେଇକି ମଧ୍ୟ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ଉଭୟଙ୍କ ମଧ୍ୟରେ ଗାଳିଗୁଲଜ ହେଇଥିଲା। ବିଶେଷ କରିକି ଖୋଦ୍ ବିଧାୟକ ଦାଦାଗିରି କରିଥିଲେ ଆଉ ତାଙ୍କର ସହଯୋଗୀ ଦାଦାଗିରି କରିଥିଲେ। ଆଉ ଯିଏ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ତାଙ୍କୁ ଆହତ ହୋଇଥିଲେ, ସେ ଆହତ ହେଇକି ସେ ଏବେ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଏ ଘଟଣା ଯେତେବେଳେ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲା, ଅଭିଯୋଗ ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲା, ୟାର ତନାଘନା କରାଯାଇଥିଲା ଆଉ ଅଟକ ରହିଥିଲେ ବିଧାୟକ ଅଟକ ରହିଥିଲେ। କିନ୍ତୁ ଏବେ ବର୍ତ୍ତମାନର ସବୁଠୁ ବଡ଼ ଖବର କି ଗିରଫ ହୋଇଛନ୍ତି ବିଜେପି ବିଧାୟକ ପ୍ରକାଶ ସୋରେନ, ଯିଏ ବାରିପଦା ସଦର ବିଧାୟକ, ସେ ଗିରଫ ହୋଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଖବର। ଯେମିତି କୁହାଯାଉଥିଲା କି ଜନପ୍ରତିନିଧିମାନେ ତାଙ୍କ ଅଞ୍ଚଳରେ ମନ ଇଚ୍ଛା କାମ କରୁଥିଲେ, କିନ୍ତୁ ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ନେଇଛି। ଆଉ ଏ ପୋଲିସର ସୂଚନା କି କିଛି ସମୟ ପୂର୍ବରୁ ହିଁ ଗିରଫ ହୋଇଛନ୍ତି ପ୍ରକାଶ ସୋରେନ ଆଉ ତାଙ୍କର 4 ସହଯୋଗୀ। ବିଜେପିର ବିଧାୟକ ଦାଦାଗିରି କରୁଥିଲେ, ତା ସହିତ 4 ଜଣ ସହଯୋଗୀ ଥିଲେ। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ କି ବିଜେପିର କିଛି ସହଯୋଗୀ ବା ସହକର୍ମୀ ସେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଆଉ କହୁଥିଲେ କି ଆମ ନେତା ବା ଆମ ସହଯୋଗୀ କିଛି କରିନାହାନ୍ତି। କିନ୍ତୁ ଯେତେବେଳେ ତଦନ୍ତ ହେଲା, ତଦନ୍ତ ପରେ ଶେଷ ନିର୍ଯାସ ହେଲା କି 4 ଜଣ ସହଯୋଗୀ ସମେତ ନିଜେ ପ୍ରକାଶ ସୋରେନ ମଧ୍ୟ ଗିରଫ ହୋଇଛନ୍ତି। ଅବିନାଶ।
ଅନୁଜ, ନିଶ୍ଚିତ ଭାବରେ ପ୍ରକାଶ ସୋରେନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବାରିପଦା ପୁଲିସ ତଦନ୍ତ କରିବା ପରେ ଏକ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଯେଉଁ କୁହାଯାଉଥିଲା ଯେ ସିସିଟିଭି ଫୁଟେଜ ଯାଞ୍ଚ କରିବା, ବୋଧହୁଏ ଏସବୁ କାମ ସରିବା ପରେ କିଛି ତଥ୍ୟ ପ୍ରମାଣ ମିଳିଥିବ ନିଶ୍ଚିତ ଭାବରେ ବାରିପଦା ପୋଲିସକୁ ଏବଂ ତାପରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏ କିଛି ସମୟ ତଳେ ବାରିପଦାର ସଦର ବିଧାୟକ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରକାଶ ସୋରେନ, ତାଙ୍କୁ ଗିରଫ କରିଛି ବାରିପଦା ପୋଲିସ। ଅନୁଜ, ତାଙ୍କ ବିରୋଧରେ ଯେଉଁ ଦଫା କ'ଣ କ'ଣ ଲାଗିଛି ମୁଁ ସେ କଥା ପଚାରୁଥିଲି, ଯଦି ରହିଥିବ ଆପଣଙ୍କ ପାଖରେ କ'ଣ କ'ଣ ଦଫା ଲାଗିଛି ଏବଂ ଯେଉଁ 4 ଜଣ ସହଯୋଗୀ ତାଙ୍କ ନାଁ କ'ଣ ବା ତାଙ୍କ ପରିଚୟ କ'ଣ, ଏମାନେ କୌଣସି ପଦପଦବୀରେ ବିଜେପିର ଅଛନ୍ତି କି? ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସମ୍ପର୍କରେ ବାଚସ୍ପତିଙ୍କର ନିଶ୍ଚିତ ଭାବରେ ରହିଥିବ, ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କର ଦେଇଥିବେ ସେ ପ୍ରତିକ୍ରିୟା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିବ।
କିଛି ସମୟ ପୂର୍ବରୁ ଆମେ ସୂର୍ଯ୍ୟ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ସ୍ପଷ୍ଟ ଭାବରେ କହୁଥିଲେ କି ଏଭଳି ବେଆଇନ ଭାବରେ କାମ କରିବା ବା ନିୟମକୁ ଉଲ୍ଲଂଘନ କରିବା ତା ଗ୍ରହଣଯୋଗ୍ୟ ନୁହଁ ବା ଏଭଳି ଆଇନକୁ ହାତକୁ ନେବା ଜଣେ ବିଧାୟକକୁ ଶୋଭା ପାଉନାହିଁ। ସୂର୍ଯ୍ୟ ପାତ୍ର ଏଭଳି କହିଥିଲେ। ଜଣେ ବିଧାୟକଙ୍କୁ ଗିରଫ କରିବା ଏତେ ସହଜ ନୁହେଁ, କାରଣ ସେତିକି ପ୍ରମାଣର ଆବଶ୍ୟକତା ରହିଛି। ପ୍ରକୃତରେ ଘଟଣା ସତ ଘଟିଥିଲା କି ମିଛ ଘଟିଥିଲା ତା ମଧ୍ୟ ତର୍ଜମା କରିବା ଆବଶ୍ୟକତା ରହିଛି। ସେଥିପାଇଁ ବହୁ ସମୟ ଧରିକି ଏଇଠି ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ଜେରା ଚାଲିଥିଲା ଆଉ ଶେଷରେ ସ୍ପଷ୍ଟ ହେଲା, ସବୁ ପ୍ରମାଣକୁ ଯେତେବେଳେ ଆଧାର କରିକି ତଦନ୍ତ ଶେଷ ହେଲା ଆଉ ସ୍ପଷ୍ଟ ହେଲା କି ନା ପ୍ରକୃତରେ ସେଇ ବିଧାୟକ ଯିଏ ପ୍ରକାଶ ସୋରେନ, ଯିଏ ବାରିପଦା ସଦର ବିଧାୟକ, ଯିଏ ବିଜେପି ଦଳର ବିଧାୟକ, ଯିଏ ଆଇନକୁ ହାତକୁ ନେଇଥିଲେ, ସୂର୍ଯ୍ୟ ପାତ୍ର ସ୍ପଷ୍ଟ ଭାବରେ କହିଥିଲେ କି ଏହା ଶୋଭା ପାଉନାହିଁ ବା କୌଣସି ବ୍ୟକ୍ତି, କେବଳ ଜନପ୍ରତିନିଧି ନୁହଁ, କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବା ଉଚିତ ନୁହେଁ। ବୋଧହୁଏ ପୋଲିସ ମଧ୍ୟ ତାହା ହିଁ ଜାଣିବାକୁ ପାଇଥିଲା କି ଜଣେ ବିଧାୟକ ବା ଜଣେ ସାଧାରଣ ଲୋକ ବି ହୁଅନ୍ତୁ, କାରଣ ତାଙ୍କର ଯେଉଁ ଚାରିଜଣ ସହଯୋଗୀ ଅଛନ୍ତି ସେ ବିଜେପି ସହିତ ଜଡ଼ିତ ଅଛନ୍ତି, ତାଙ୍କର ସମର୍ଥକ ତାଙ୍କ ସାଥିରେ ସବୁବେଳେ ଥାଆନ୍ତି। ଆଉ ସେଇ ଚାରିଜଣ ମଧ୍ୟ ସେଇ ସମୟରେ ଥିଲେ ଯେଉଁ ସମୟରେ ଆଇଟିଡିର ସହକାରୀ ନିର୍ବାହୀ ଯନ୍ତ୍ରୀକୁ ଆକ୍ରମଣ କରାଯାଇଥିଲା, ମାଡ଼ ମରାଯାଇଥିଲା, ଗାଳି ଗୁଲଜ କରାଯାଇଥିଲା। ସେହି ସମୟରେ ମଧ୍ୟ ସେଇ ଚାରିଜଣ ସହକର୍ମୀ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ସେଥିପାଇଁ ପ୍ରକାଶ ସୋରେନଙ୍କ ସମେତ এই ଚାରି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ସ୍ପଷ୍ଟ ଭାବରେ ଜଣାପଡୁଛି କି ବିଜେପିର ଜଣେ ବିଧାୟକ ଖୋଲମ ଖୋଲା ଗୁଣ୍ଡାଗର୍ଦି କରିଥିଲେ, କିନ୍ତୁ ତାର ଫଳ ହେଲା ସେ ଗିରଫ ହେଇକି କୋର୍ଟ ଚାଲାଣ ହୋଇଛନ୍ତି।
ଅନୁ, ଯେଉଁ ବିଜେପି ଯେଉଁ ଇଞ୍ଜିନିୟର ଜଣଙ୍କ ଅଭିଯୋଗ ଆଣିଥିଲେ ଆଇଟିଡିଏର, ତାଙ୍କ କହିବା କଥା ଯେ ଏଇ ଯେଉଁ ଏଫଆଇଆର୍ଏସ୍ ଯାହା ଉଲ୍ଲେଖ କରିଥିଲେ ଯେ ତାଙ୍କୁ ମିଳିମିଶି ସମସ୍ତେ ମାଡ଼ ମାରିଥିଲେ, ତାଙ୍କର ଡାଇବେଟିସ୍ ମଧ୍ୟ ରହିଥିଲା ଏବଂ ତା ସହିତ କେହି ଶୁଣି ନଥିଲେ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଯାହା ସେଠି ଧମକ ଚମକ ଦେଉଥିଲେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମ୍ପୃକ୍ତ ବିଧାୟକ ଜଣଙ୍କ ବାରମ୍ବାର ତାଙ୍କୁ କହୁଥିଲେ, ମୋ ଲୋକଙ୍କୁ କାହିଁକି ଆପଣ କାମ ଦେଉନାହାନ୍ତି, ଦୀର୍ଘ ଦିନ ଧରି ମୋ ଲୋକମାନଙ୍କୁ ଆପଣ କାହିଁକି ଆଭଏଡ଼ କରୁଛନ୍ତି, କାହିଁକି କାମ ଦେଉନାହାନ୍ତି? ଏବଂ ତା ପରବର୍ତ୍ତୀ ସମୟରେ ଜଣେ ଜନପ୍ରତିନିଧି, ଯିଏ ଲୋକଙ୍କର ପ୍ରତିନିଧି, ଯିଏ ଲୋକଙ୍କର ସେଠି ସେବା କରିବା ପାଇଁ ତାଙ୍କୁ ଲୋକେ ମନୋନୟନ କରିଛନ୍ତି, ଏଭଳି ଗୁଣ୍ଡାଗର୍ଦି କେତେ ଦୂର ସ୍ପୃହଣୀୟ? ହୁଏତ ସେ କହିପାରିଥାନ୍ତେ, ତାର ତରିକା କିଛି ଭିନ୍ନ ହୋଇପାରିଥାନ୍ତା, ସେ ଅନ୍ୟ ଉପାୟରେ ବୁଝେଇବା ପାଇଁ ଚେଷ୍ଟା କରିଥାଇ ପାରିଥାନ୍ତେ କି ଅଲଗା କିଛି କରିପାରିଥାନ୍ତେ, କିନ୍ତୁ ଆଇନକୁ ହାତକୁ ନେବା, ଜଣେ ଯେଉଁମାନେ ଆଇନ ତିଆରି କରୁଛନ୍ତି ବିଧାନସଭାରେ, ପାର୍ଲାମେଣ୍ଟରେ, ସେଇମାନେ ଯେତେବେଳେ ଆଇନକୁ ହାତକୁ ନେବେ, ଇଏ ବାସ୍ତବିକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚୟ, ଯେତେବେଳେ ଆଇଟିଡିର କଥା କୁହାଯାଉଛି, ଆଇଟିଡିର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି। ଆପଣ ଜାଣିଥିବେ ବାରିପଦା ବା ମୟୂରଭଞ୍ଜ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଆଦିବାସୀଙ୍କ ଉନ୍ନୟନ ପାଇଁ ଅନେକ କାମ ହୁଏ। ରାଜ୍ୟ ସରକାର କରନ୍ତୁ ବା କେନ୍ଦ୍ର ସରକାର କରନ୍ତୁ, ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୁଏ ଯାହା ଆଇଟିଡିଏ ଅଧୀନରେ ହୁଏ। ତ ଆଇଟିଡିଏ ଅଧୀନରେ ଅନେକ କାର୍ଯ୍ୟ ହେଉଥିବ, ଉନ୍ନୟନମୂଳକ କାର୍ଯ୍ୟ ହେଉଥିବ, ତାର ଠିକା କାମ ତାଙ୍କର ନିଜସ୍ୱ ଲୋକ କରନ୍ତୁ ବୋଲିକି ବିଧାୟକ ବାଧ୍ୟ କରୁଥିଲେ। ୟା ନିୟମ ଅନୁଯାୟୀ ନୁହେଁ, କାରଣ ଯେତେବେଳେ ବି କୌଣସି ଟେଣ୍ଡର ହୁଏ, ଟେଣ୍ଡର ସମସ୍ତେ ପକାନ୍ତି, ଯାହାର ସବୁଠାରୁ କମ୍ ପଇସାରେ ଆସିଥାଏ ବା ଯିଏ ବିଡ୍ କରିଥାଏ ସେଇ ବ୍ୟକ୍ତି ଜଣଙ୍କ ଟେଣ୍ଡର ପାଇଥାନ୍ତି ବା ସେଇ ବ୍ୟକ୍ତି ଜଣକ ଠିକା କାମ କରିଥାନ୍ତି। ଏହା ଏକ ବିଧି ବ୍ୟବସ୍ଥା ମଧ୍ୟରେ କରାଯାଏ। କିନ୍ତୁ ଯେତେବେଳେ ଖୋଦ୍ ବିଧାୟକ ହେଉଛନ୍ତି ଜନପ୍ରତିନିଧି, ସାଧାରଣ ଲୋକ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, କିନ୍ତୁ ଭୋଟ ଦେଇକି ନିର୍ବାଚିତ ବାରିପଦା ଲୋକ କରିନଥିବେ କି ବାରିପଦା ସଦର ଅଞ୍ଚଳର ଲୋକ ତାଙ୍କୁ ଭୋଟ ଦେଇକି ନିର୍ବାଚିତ ଏଥିପାଇଁ କରିନଥିବେ କି ସେ ତାଙ୍କର ନିଜର ସମର୍ଥକ ବା ନିଜର ଦଳୀୟ ଲୋକ ବା ନିଜର ଯେଉଁମାନେ ହାତ ପାହାନ୍ତରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ରାଇଟ୍ ହ୍ୟାଣ୍ଡ ବା ଲେଫ୍ଟ ହ୍ୟାଣ୍ଡ ଯେଉଁମାନେ ଅଛନ୍ତି, ସେମାନେ ହିଁ କାମ କରିବେ, ସେଭଳି କୌଣସି ସରକାରୀ ବିଧି ବ୍ୟବସ୍ଥା ନାହିଁ। କିନ୍ତୁ ସବୁ ନିୟମକୁ ଉଲ୍ଲଂଘନ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଜଣେ ବିଧାୟକ ବା ଜନପ୍ରତିନିଧି ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯିଏ ନିୟମକୁ ନିଜେ ଜଗିବା ଦରକାର, ନିଜର ସହକର୍ମୀକୁ ଜଗିବା ଦରକାର।
ସିଏ ନିଶ୍ଚିତ ଭାବରେ ଉଲ୍ଲଂଘନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଅନୁଜ ଦାସ ଥିଲେ ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରେ ଅଧିକ ସୂଚନା ଦେଉଥିଲେ। ପ୍ରକାଶ ସୋରେନ ଗିରଫ ହୋଇଛନ୍ତି, ବାରିପଦାର ଯିଏ ସଦରର ବିଧାୟକ ଭାରତୀୟ ଜନତା ପାର୍ଟିର। ଆଇଟିଡିଏ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।